ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଏହି ଭିଡ଼ିଓକୁ। ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ତେବେ ଏ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଅଲରେଡ଼ି ଛୁଟି ସରି ଆସିଲାଣି ଯେ ଆମର ଯେଉଁ ଏକ୍ସମାସ୍ ହଲିଡ଼େ ଅଲରେଡ଼ି 1 ତାରିଖକୁ ସରିଯିବ। 31 ତାରିଖ ଆଜି ହେଉଛି ଲାଷ୍ଟ ଏବଂ 1 ତାରିଖ କାଲି ହେଉଛି ନୂଆବର୍ଷ ଅଛି, ସରିଯିବ। ସରିଗଲା ପରେ 2 ତାରିଖ ପାଖରୁ ବିଦ୍ୟାଳୟ ପୁଣି ଚାଲୁ ରହିବ ଯେପରି ଚାଲିବା କଥା। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ଯେଉଁ ନୂଆ ବର୍ଷରେ ବା ଆମର ଯେଉଁ ଆସୁଛି ସ୍କୁଲ ଛୁଟି ଖୋଲିଗଲା ପରେ ବିଦ୍ୟାଳୟ କିପରି ଭାବରେ ଚାଲିବ, କେଉଁ କେଉଁ ପାଠପଢ଼ା ହେବ ଏବଂ ସାଧାରଣତଃ LRP ତ ସରିଯାଇଛି, LRPର ବେସଲାଇନ୍ ଟେଷ୍ଟ ସରିଯାଇଛି, LRPର ମିଡ୍ ଟର୍ମ ଆସେସମେଣ୍ଟ ସରିଯାଇଛି, LRPର ଏଣ୍ଡ ଟର୍ମ ଆସେସମେଣ୍ଟ ସରିଯାଇଛି, LRP ଚାଲିବ କି ନାହିଁ ଏବଂ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ କିପରି ଭାବରେ କ୍ଲାସ୍ ହେବ, ଚତୁର୍ଥ ପଞ୍ଚମ କିପରି ଭାବରେ କ୍ଲାସ୍ ହେବ, 6, 7, 8 କିପରି ଭାବରେ କ୍ଲାସ୍ ହେବ। ଆସନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଲେଟର ସହିତ ଆସିଛି, ଗଭର୍ଣ୍ଣମେଣ୍ଟ ଅଫିସିଆଲ ଲେଟର ପୁରା ଆସିଛି। ଲେଟର ସହିତ ଆପଣଙ୍କୁ ଇନ୍ ଡିଟେଲ୍ ଏ ଭିଡ଼ିଓରେ ବତେଇବି, ଭିଡ଼ିଓରେ ବର୍ଣ୍ଣନା କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଏଇ ଭିଡ଼ିଓକୁ। ଯେ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଚିଠି ହେଇଯାଇଛି ଯେ 31/12/2022 ଆଜିର ଚିଠି ହେଇଛି ଏବଂ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଚିଠି କରିଛନ୍ତି, ଅସେପା। ଲେଟର ନମ୍ବର ରହିଛି 16608 ରହିଛି। ତ ଦୁର୍ଗା ପ୍ରସାଦ ମହାପାତ୍ର OAS, state project director ଚିଠି କରିଛନ୍ତି କାହା ପାଖକୁ ନା to all the district education officer cum DPC, ସମଗ୍ର ଶିକ୍ଷା ଓଡ଼ିଶା। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖକୁ, DO ପାଖକୁ ଚିଠି କରାହେଇଛି। ତ ଏଇ ଚିଠିରେ ଲେଖା ହେଇଛି, କ'ଣ ଲେଖା ହେଇଛି ନା କିପରି ଭାବରେ ଆପଣ କ୍ଲାସ୍ ମେଣ୍ଟେନ୍ କରିବେ ବା କିପରି ଭାବରେ LRP କରାଯିବ କି ନାହିଁ ହେଉଛି ଆପଣଙ୍କର 1ରୁ 3 ପର୍ଯ୍ୟନ୍ତ କିପରି ପଢ଼ାଯିବ, କେଉଁ କେଉଁ ଟାଇମ୍ରେ କ'ଣଟା ପଢ଼ାଯିବ, ସେ ବିଷୟରେ ଇନ୍ ଡିଟେଲ୍ ବର୍ଣ୍ଣନା ହେଇଛି। ଚାଲନ୍ତୁ ଦେଖିବା। ସବଜେକ୍ଟ ରହିଛି regarding wise usage of supplementary regarding material from class 1 to VSSS, ଯେଟା ମୁଁ ଆପଣଙ୍କୁ କହୁଥିଲି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସପ୍ଲିମେଣ୍ଟାରୀ ରିଗାର୍ଡ଼ିଂ ମେଟେରିଆଲ୍ସ, ଯେ ଆପଣ ପିଲାମାନଙ୍କୁ କିଛି ସପ୍ଲିମେଣ୍ଟାରୀ ରିଗାର୍ଡ଼ିଂ ମେଟେରିଆଲ୍ସ ଦିଆଯିବ, କିଛି ବହି ଦିଆଯିବ, କେଉଁ ବହି ଦିଆଯିବ ଏବଂ ସେ ବହିକୁ ଆପଣ କେତେବେଳେ କ'ଣ କରିବେ, ସେ ବିଷୟରେ ଇନ୍ ଡିଟେଲ୍ ମୁଁ କହିବି। ଚାଲନ୍ତୁ। ମ୍ୟାଡ଼ାମ୍ ସାର୍, ସେ ଦେଇଗଲା, with reference to the subject cited above, I am to say that the learning recovery program has been complete in all government and government aided school from class 3 to IX. ସେ କହିଲା ଯେ ବର୍ତ୍ତମାନ ସୁଦ୍ଧା LRP ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ହେଉଥିଲା, LRP already completed ହେଇଯାଇଛି ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ। କେତେରୁ କେତେ କ୍ଲାସ୍ ପର୍ଯ୍ୟନ୍ତ ନା କ୍ଲାସ୍ 3ରୁ କ୍ଲାସ୍ 9 ପର୍ଯ୍ୟନ୍ତ, କାରଣ କ୍ଲାସ୍ 3ରୁ କ୍ଲାସ୍ ନବମ ପର୍ଯ୍ୟନ୍ତ, ତୃତୀୟରୁ ନବମ ପର୍ଯ୍ୟନ୍ତ ଆମର LRP ହେଉଥିଲା। You are requested to take necessary steps for class wise, subject wise analysis of the result of baseline, mid term, end term assessment of LRP for each child and a record in a separate register along with updation in LRP dashboard. ତ ଆପଣମାନଙ୍କର କାମ ବର୍ତ୍ତମାନ କ'ଣ କରିବେ ସ୍କୁଲ ଖୋଲିଗଲା ପରେ ନା ଆପଣମାନେ ସେଇ you are requested to take necessary step, ଆପଣମାନେ ନିହାତି ଭାବରେ କ୍ଲାସ୍ ୱାଇଜ୍ ଦେଖିବେ ଯେ ଶ୍ରେଣୀ ୱାଇଜ୍, ସବଜେକ୍ଟ ୱାଇଜ୍, ପୁଣି ବିଷୟ ୱାଇଜ୍ ଦେଖିବେ, ଆନାଲିସିସ୍ କରିବେ ପିଲାମାନଙ୍କ ରେଜଲ୍ଟକୁ, ବେସଲାଇନ୍କୁ, ମିଡ୍ ଟର୍ମକୁ, ଏଣ୍ଡ ଟର୍ମକୁ। ବେସଲାଇନ୍ରେ ପିଲାଟି କେତେ ରଖିଥିଲା, ମିଡ୍ ଟର୍ମରେ କେତେ ରଖିଲା, ଏଣ୍ଡ ଟର୍ମରେ କେତେ ରଖିଲା। ସପୋଜ୍ ବେସଲାଇନ୍ରେ ତାର ଭଲ ଥିଲା, ମିଡ୍ ଟର୍ମ କମିଯାଇଛି, ଏଣ୍ଡ ଟର୍ମ ବି କମିଯାଇଛି, ତାହେଲେ ପିଲାଟି କ'ଣ ଅଛି? ପିଲାଟି ଲୋ ଷ୍ଟାଣ୍ଡାର୍ଡ଼ ଅଛି। ବେସଲାଇନ୍, ମିଡ୍ ଟର୍ମ ଦୁଇଟା ଯାକ ଆପଣମାନଙ୍କର ଠିକ୍ ଅଛି, କିନ୍ତୁ ଏଣ୍ଡ ଟର୍ମ ଟିକେ କମିଯାଇଛି, ତାହେଲେ ପିଲାଟି ମିଡ଼ିୟମରେ ଅଛି। ଯଦି ବେସଲାଇନ୍, ମିଡ୍ ଟର୍ମ ଏବଂ ଏଣ୍ଡ ଟର୍ମ ସବୁଗୁଡ଼ାକ ଭଲ କରିଛି, ତାହେଲେ ପିଲାଟି ହାଇ ଲେବୁଲରେ ଅଛି ବୋଲି ଆମେ ଧରିବା ଲେବୁଲ୍ ଅନୁଯାୟୀ। ତେଣୁ ଆପଣମାନେ କ'ଣ କରିବେ ନା ତାକୁ ଆନାଲିସିସ୍ କରିବେ। ଏପରି ଭାବରେ ଆନାଲିସିସ୍ କରିବେ, ବେସଲାଇନ୍ କେତେ ଥିଲା, ମିଡ୍ ଟର୍ମ କେତେ ଥିଲା, ଏଣ୍ଡ ଟର୍ମ କେତେ ଥିଲା, ପୁରା କ୍ଲାସ୍ ୱାଇଜ୍ ଏବଂ ସବଜେକ୍ଟ ୱାଇଜ୍ ତାକୁ ଆନାଲିସିସ୍ କରିବେ। କରିସାରିଲା ପରେ ତାଙ୍କର ରେକର୍ଡ଼ଟାକୁ ମେଣ୍ଟେନ୍ ତ କରୁଛନ୍ତି ନିହାତି ଆପଣ। ତ LRP register ଗୋଟେ ରହିଥିବ ଆମର ରେଜଲ୍ଟ ରେଜିଷ୍ଟର। LRPର ବେସଲାଇନ୍ ଆମେ ସେଇଠି କରୁଛୁ, ମିଡ୍ ଟର୍ମ କରୁଛୁ, ଏଣ୍ଡ ଟର୍ମ କରୁଛୁ, ପ୍ଲସ୍ ଆପଣ ହେଉଛି ଆପ୍ରେ ଉଠାଉଥିବେ ଯେ LRP ଅନଲାଇନ୍ରେ ବି ରେଜିଷ୍ଟର ମାନେ ହେଉଛି ମାର୍କ ଚଢ଼ଉଥିବେ ଏବଂ ଆଉ ଗୋଟେ ରେକର୍ଡ଼ ସେପାରେଟ୍ ମେଣ୍ଟେନ୍ କରିବେ, register with along updation in LRP dashboard। ଗୋଟେ LRP dashboard updation କରିବେ ଯେ କେଉଁ ପିଲା କିପରି ଭାବରେ କରିଛି। An internal meeting is to be conducted by the headmaster of the school, inviting all assistant teachers and CRCC of the concerned school to check out plan for improvement of learning level of slow learners. ଏସବୁ କଥା ଗୁଡ଼ାକୁ ଯଦି ଆପଣ ଡ୍ୟାସବୋର୍ଡ଼ ଗୋଟେ କରିବେ, ଯଦି ଡ୍ୟାସବୋର୍ଡ଼ କରିସାରିଲା ପରେ ଆପଣ ଗୋଟେ ତାକୁ ମାନେ ଗୋଟେ ରେଜିଷ୍ଟର କରିକି କିଏ ପିଲା କେତେ କଲା, ତାକୁ ଗୋଟେ ଡ୍ୟାସବୋର୍ଡ଼ କରିକି ରଖିବେ ଏବଂ ଦେଖିବେ। ଇଣ୍ଟରନାଲ୍ ମିଟିଂ, ଗୋଟେ ମିଟିଂ କରିବେ ହେଡ଼ମାଷ୍ଟର ସହିତ, ଆସିଷ୍ଟାଣ୍ଟ ଟିଚର ସହିତ, CRC ସହିତ ମିଟିଂ କରିକି ଚେକ୍ ଆଉଟ୍ କରିବେ କେଉଁ ପିଲାଟା ଇମ୍ପ୍ରୁଭମେଣ୍ଟ ହେଇନି, ସ୍ଲୋ ଲର୍ଣ୍ଣର୍ସ ଅଛି, ମାନେ ଲେବୁଲ୍ ସ୍ଲୋରେ ଅଛି, ସବୁଠୁ ସ୍ଲୋ, ଆମର ସ୍ଲୋ, ମିଡ଼ିୟମ୍, ହାଇ, ତେଣୁ ସ୍ଲୋ ଲର୍ଣ୍ଣର୍ସ ଅଛି, ଯିଏ କେବଳ ବେସ୍ ଲାଇନ୍ରେ ଭଲ କରିଥିଲା ବା ହେଉଛି ମିଡ୍ ଟର୍ମ ଏଣ୍ଡ ଟର୍ମ କରିନି କି ଟୋଟାଲି ତିନିଟା ଯାକ ପରୀକ୍ଷାରେ ଜମାରୁ ସେ କିଛି କରିପାରିନାହିଁ, ସେ ହେଉଛି ସ୍ଲୋ ଲର୍ଣ୍ଣର୍ସ। ତେଣୁ the result of each child should be shared with parents in PTM. ଏବଂ ସେଇ ପିଲାର ରେଜଲ୍ଟଟାକୁ, ସେଇ ପିଲା ନୁହେଁ, ରେଜଲ୍ଟ ଗୁଡ଼ା ସବୁ ପିଲାର ଆପଣ PTA ମାନଙ୍କ ସହିତ, ପ୍ୟାରେଣ୍ଟ ମାନଙ୍କ ସହିତ, ପ୍ୟାରେଣ୍ଟ ଟିଚର ମିଟିଂ ଯେଉଁ ରହିବେ, PTM ମାନଙ୍କ ସହିତ ଆଲୋଚନା କରିବେ। Supplementary regarding material supply to the children during the year 2022-23 must be practiced by the students of each grade. ପିଲାମାନଙ୍କୁ ସପ୍ଲିମେଣ୍ଟାରୀ ରିଗାର୍ଡିଂ ମେଟେରିଆଲ ଯେଉଁ ଦିଆଯିବ ବା ସପ୍ଲାଇଡ୍ ହେଇଛି, ଯେଉଁ ସପ୍ଲାଇଡ୍ ହେଇଛି ଯେଉଁ ପିଲାମାନଙ୍କୁ 2022-23ରେ, ତାକୁ ବି ପ୍ରାକ୍ଟିସ୍ କରାଇବେ। ଯେଉଁ 2022-23 ସେକ୍ସନରେ ଆମେ ପିଲାମାନଙ୍କୁ ମେଟେରିଆଲ ଦେଇଛୁ ବା ଯଦି ଆଗକୁ କିଛି ଦିଆଯିବ, ତାକୁ ବି ପ୍ରାକ୍ଟିସିଂ କରାଯିବ। For ensuring quality education of children, the following steps are to be followed. ଏଇଠି ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି ଏଇ ଚାରି ପାଞ୍ଚଟା ପଏଣ୍ଟ। ଭଲରେ ମନ ଭାବରେ ଭଲ ଦେଇକି, ମନ ଦେଇକି ଏଇଟା ଦେଖନ୍ତୁ। ପ୍ରଥମ ପଏଣ୍ଟ ହେଲା, academic calendar for class 1, 2, 3 are to be followed strictly. କାରଣ ବର୍ତ୍ତମାନ ସ୍କୁଲ ଖୋଲିଲା ବେଳେ DO, BEO ସମସ୍ତେ ଚେକିଂରେ ଯିବେ ବାରମ୍ବାର ସ୍କୁଲ। ତେଣୁ ସେ କହିଲା, academic calendar for class 1, 2, 3, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟରେ ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଯାହା ବି ଚାଲିଥିଲା, ବିଦ୍ୟା ପ୍ରବେଶ ସରିଯାଇଛି, ବିଦ୍ୟା ପ୍ରବେଶ ପରେ ଯାହା ବି ଚାଲିଥିଲା, ସେଗୁଡ଼ାକ ଷ୍ଟ୍ରିକ୍ଟଲି ଫଲୋ କରାଯିବ ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ। ଦ୍ୱିତୀୟ ପଏଣ୍ଟ ବୁଝିପାରିଲେ? ଦ୍ୱିତୀୟ ପଏଣ୍ଟ ଆସିଲା, the children of class IV and V will practice the workbook distribute under LEP program in all government school. ଚତୁର୍ଥ ପଞ୍ଚମ ଶ୍ରେଣୀରେ ଯେଉଁ ପିଲାମାନେ ରହିଲେ, ସେ ଚତୁର୍ଥ ପଞ୍ଚମ ଶ୍ରେଣୀର ଆପଣ ମନେ ପକାନ୍ତୁ, LRP start ହେବା ଆଗରୁ ଆମେ ଗୋଟେ LEP କରୁଥିଲେ, ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ LRP କରୁଥିଲେ, ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ। ସେଠି ମଧ୍ୟ ଆମେ ପିଲାମାନଙ୍କୁ ପ୍ରାକ୍ଟିସ୍ ବହି ଥିଲା। ମନେ ପକାନ୍ତୁ, ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପ୍ରାକ୍ଟିସ୍ ବହି ଅଛି, ଚତୁର୍ଥ ଶ୍ରେଣୀ, ସେଇଗୁଡ଼ାକୁ ଆପଣ କ'ଣ କରିବେ? ପ୍ରାକ୍ଟିସ୍ କରିବେ ପିଲାମାନଙ୍କୁ। ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାମାନେ ସେଇ LEP ଯେଉଁ ଅଛି, ଲର୍ଣ୍ଣିଂ ଏନହାନ୍ସ ପ୍ରୋଗ୍ରାମ, ସେଗୁଡ଼ାକ ପ୍ରାକ୍ଟିସ୍ କରିବେ, ଯେଗୁଡ଼ିକ ଆମେ LRP ପୂର୍ବରୁ କରାଉଥିଲୁ। ତାପରେ 3 ନମ୍ବର ଆସିଲା, student having below grade level competency of class VI, VII, VIII will practice the Utthan workbook in Odia, English, mathematics through remedial teaching last a period every day. ସେ କହିଲା, ତାପରେ ଷଷ୍ଠ, ସପ୍ତମ, ଅଷ୍ଟମର ପିଲାମାନେ ଯେଉଁମାନଙ୍କର ହେଉଛି ଲେବୁଲ୍ କମ୍ ଅଛି ବା student having below grade level competency, ଯେଉଁମାନଙ୍କର କମ୍ପିଟେନ୍ସି ହାସଲ ହେଇନି, କାହାର ନା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାମାନେ, ସେମାନେ ପ୍ରାକ୍ଟିସ୍ କରିବେ। କ'ଣ ପ୍ରାକ୍ଟିସ୍ କରିବେ ନା ଉତ୍ଥାନ ୱାର୍କବୁକ୍। ଉତ୍ଥାନ ଯେଉଁ ଚାଲିଥିଲା ବିଦ୍ୟାଳୟମାନଙ୍କର, ଉତ୍ଥାନ ଉଜ୍ଜଳ ଚାଲିଥିଲା, ସେ ଉତ୍ଥାନ ୱାର୍କବୁକ୍ ଚାଲିବ। ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ ତିନିଟା ଥିଲା। ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସର ଉତ୍ଥାନ ୱାର୍କବୁକ୍ ସେମାନେ ରେମିଡ଼ିଆଲ ଟିଚିଂରେ ପାଠ ପଢ଼ିବେ। କେତେବେଳେ ନା in last period every day. ପ୍ରତ୍ୟେକ ଦିନ ଶେଷ ଦୁଇଟି ପିରିୟଡ଼ 6, 7, 8ର କେବଳ ହେବ ଉତ୍ଥାନ ଏବଂ two period per subject per week. ଦୁଇଟା, ମ୍ୟାଥମେଟିକ୍ସକୁ ଦୁଇଟା ଦେବେ, ଇଂଲିଶକୁ ଦୁଇଟା ଦେବେ, ଓଡ଼ିଆକୁ ଦୁଇଟା ଦେବେ। 6 ଦିନରେ ଛଅଟା ପିରିୟଡ଼ ଆପଣମାନେ ଦେବେ। ଛଅଟା ପିରିୟଡ଼ ତ ନୁହେଁ, ଦୁଇ ଦୁଇଟା ପିରିୟଡ଼ ଦେବେ। ତେଣୁ ତିନିଟା ବିଷୟର ଛଅଟା ପିରିୟଡ଼ ହେଉଛି। ତେଣୁ ପ୍ରତି ସବଜେକ୍ଟ ଦୁଇଟା ପିରିୟଡ଼ ପାଇବେ, last period per subject per week ହେଲା, in last period every day. ପ୍ରତ୍ୟେକ last period two period per subject ଦିଆଯିବ ହେଲା। ପ୍ରତ୍ୟେକ, ସରି, ଭୁଲ କହିଦେଇଛି ମୁଁ ଆପଣଙ୍କୁ, ପ୍ରତ୍ୟେକ ଲାଷ୍ଟ ଦୁଇଟା ନୁହେଁ, ପ୍ରତ୍ୟେକ ଲାଷ୍ଟ ଗୋଟିଏ ପିରିୟଡ଼ ଦିଆଯିବ ଆପଣଙ୍କୁ। ଗୋଟିଏ ପିରିୟଡ଼ କରିବେ ଏବଂ ଗୋଟେ ବିଷୟ ପିଛା ଦୁଇଟା ପିରିୟଡ଼ ଆପଣ ପାଇବେ। ତେଣୁ ଏଇଟା ହେଉଛି ଉତ୍ଥାନରେ କରାଯିବ। ତାପରେ ଆସନ୍ତୁ 4 ନମ୍ବର ପଏଣ୍ଟ ଯିବା, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ଆହୁରି। ସେ କହିଲା, LRP classes are to be continued for those students who have received workbook in the second phase during last two periods of regular timetable in the month of January 2000 ମାନେ 2023, followed by interim assessment. LRP class B continue ଚାଲିବ ଫର୍ the student, ସେଇ ପିଲାମାନଙ୍କ ପାଇଁ, who have received workbook in the second phase. ବର୍ତ୍ତମାନ ଯେଉଁ ସେକେଣ୍ଡ ଫେଜ୍ରେ ଆସିବ LRP work book, LRP କଥା କହୁଛି, ବର୍ତ୍ତମାନ ଯେଟା ଚାଲିଛି, ସବୁ ସରିଗଲା ପରେ LRP କଥା ଚାଲିଛି, ୱାର୍କ ବୁକ୍ ସେକେଣ୍ଡ ଫେଜ୍ରେ ଯେଉଁମାନେ ପାରିବେ, ମାନେ ପାଇବେ ବହି, ସେମାନଙ୍କର ବି ଲାଷ୍ଟ ଦୁଇଟା ପିରିୟଡ଼ ରେଗୁଲାର ଟାଇମ୍ ଟେବୁଲ୍ ଚାଲିବ। ଜାନୁଆରୀ ମାସରୁ LRP ଚାଲିବ ଇଣ୍ଟରିମ୍ ଆସେସମେଣ୍ଟକୁ ଫଲୋ କରିକି। ଇଣ୍ଟରିମ୍ ଆସେସମେଣ୍ଟ ପିଲାଟି କେମିତି କରିଛି, ଯଦି ଭଲ କରିଛି, ତାହେଲେ ପୁଣି ସେକେଣ୍ଡ ଫେଜ୍କୁ ତାକୁ ବହି ଦିଆଯିବ, ବୁଝିପାରିଲେ? ତେଣୁ ପୁଣି ଚାଲିବ। ତେଣୁ LRP classes are to be continued for the students who have received workbook. ତେଣୁ LRP class ବି ଚାଲିବ ଯେଉଁମାନେ ୱାର୍କବୁକ୍କୁ ରିସିଭ୍ଡ କରିବେ, ଭଲ କରିଛନ୍ତି। ସେକେଣ୍ଡ ଫେଜ୍ ତାଙ୍କୁ ମଧ୍ୟ ପ୍ରାକ୍ଟିସିଂ କରାଯିବ ରେଗୁଲାର ଟାଇମ୍ ଟେବୁଲ୍। କେବେ ନା ସେଟା ଲାଷ୍ଟ ଟୁ ପିରିୟଡ଼୍ସ, ପ୍ରତ୍ୟେକ ଦିନ ଶେଷ ଦୁଇଟି ପିରିୟଡ଼ ପ୍ରାକ୍ଟିସିଂ କରାଯିବ। ମନ୍ଥ ଜାନୁଆରୀ ମାସଟା ପ୍ରାକ୍ଟିସିଂ କରାଯିବ, ଫଲୋଡ୍ ବାଇ ଦି କେବଳ ଜାନୁଆରୀ ମାସଟା କରାଯିବ। ତାପରେ ଫେବୃଆରୀ ଆସିବ, ପୁଣି ଚିଠି କ'ଣ ଆସିବ ଦେଖାଯିବ। ବାଇ ଇଣ୍ଟର୍ମ ଆସେସମେଣ୍ଟକୁ ଫଲୋ କରି ତାଙ୍କୁ ପ୍ରାକ୍ଟିସ୍ କରାଯିବ। ତ ଏଗୁଡ଼ାକ copy to all CRCC headmaster, to all government aided school information necessary action, copy to all BOs, ABOs cum BRCC Odisha for information necessary actions, copy to the PS of commissions cum secretary to government, SNM departments Odisha for kind information of commissioner cum secretary. ତାମାନେ ସେ ଏକା ସମସ୍ତଙ୍କୁ କପି ହେଇଗଲା। ତ ଆପଣମାନେ ଜାଣିପାରିଲେ କିପରି ଭାବରେ କ୍ଲାସ୍ ଚାଲିବ ଜାନୁଆରୀ ମାସରୁ, କିପରି ଭାବରେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟରେ କ'ଣ କରିବା, ଚତୁର୍ଥ, ପଞ୍ଚମରେ ଆମେ କିପରି କ୍ଲାସ୍ କରିବା, ଷଷ୍ଠ, ସପ୍ତମ, ଅଷ୍ଟମ ଆମେ କିପରି କ୍ଲାସ୍ କରିବା, LRP କେଉଁ କେଉଁଠି ଚାଲିବ, କିପରି ଭାବରେ ଚାଲିବ LRP। ତ ଏସବୁ ବିଷୟରେ ମୁଁ ଡିଟେଲ୍ ବର୍ଣ୍ଣନା କଲି। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ନିହାତି ବହୁତ ଭାବରେ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ପୁଣି ଆଗେନ୍ ମୋତେ କମେଣ୍ଟ କରନ୍ତୁ, ମୁଁ ସେ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର।